ଆଜି ପୁରା ରାଷ୍ଟ୍ରୀୟ ସ୍ତରରେ ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ଆପଣ ଦେଖିଥିବେ ପଞ୍ଚାୟତରାଜ ଦିବସର ଗୁରୁତ୍ୱ କ'ଣ ପାଇଁ। ଜୁନ୍ 17, 1992ରେ 73ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା। ପଞ୍ଚାୟତରାଜ ବ୍ୟବସ୍ଥା, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସଂଶୋଧନ ଅଣାଯାଇଥିଲା। ଏହା କ୍ରିୟାନ୍ୱୟନ ହେଇଥିଲା ଆଜି ଦିନରେ ଏପ୍ରିଲ 24, 24 ଏପ୍ରିଲ 1993ରେ କ୍ରିୟାନ୍ୱୟନ ହେଇଥିଲା। ଏଇ ଦିନଠୁ 2010 ଠାରୁ ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି ଏବଂ ଆମ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ଦିବସଟିକୁ ଏଇଥିପାଇଁ ଧୁମଧାମରେ ପାଳନ କରାଯାଉଛି। ଆଜି ବିଶେଷତଃ ପହଲଗାମର ଏ ଘଟଣାକୁ ନେଇ ଦେଶ ମର୍ମାହତ, ସେଇଥିଲାଗି ଏ କାର୍ଯ୍ୟକ୍ରମ ପାଳନ କରିବାରେ ଟିକେ ଶିଥିଳତା ଥିଲା। ନତୁବା ଆପଣ ଦେଖିବେ, ଏ ପଞ୍ଚାୟତରାଜ ଦିବସକୁ ଆମ ସରକାର ଗୁରୁତ୍ୱ ଦିଅନ୍ତି ଏବଂ ତୃଣମୂଳ ସ୍ତରରେ ସରକାରଙ୍କର ସମସ୍ତ ଯୋଜନାର ସୁଫଳ କିଭଳି ପହଞ୍ଚିବ, ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ଭୂମିକା ସେଥିରେ ଗୁରୁତ୍ୱପୂର୍ଣ୍ଣ ଅଛି। ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ଉପାଧ୍ୟକ୍ଷ ହୁଅନ୍ତୁ, ୟାଙ୍କ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସରକାରଙ୍କର ଯୋଜନାର ସମସ୍ତ ଯୋଜନାର ସୁଫଳ କିଭଳି ତଳେ ପହଞ୍ଚିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଏ କଥା ପଞ୍ଚାୟତରାଜ ବ୍ୟବସ୍ଥା ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ଦ୍ୱାରା ହୁଏ। ଆଜି ସେଇ ଦିନଟିକୁ ସେଇମାନଙ୍କର ଗୁରୁତ୍ୱ, ଏ ବ୍ୟବସ୍ଥାକୁ ମନେ ପକାଇବା ପାଇଁ ଏବଂ ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ଆଉ ଥରେ ସେ ଦିନକୁ ମନେ ପକାଇବା ପାଇଁ ପାଳନ କରାଯାଉଛି। ଆଜି ବିଭିନ୍ନ ଯୋଜନା ଆମ ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇଛି, କ୍ରିୟାନ୍ୱୟନ ମଧ୍ୟ ଆରମ୍ଭ ହୋଇଛି, ରାସନ କାର୍ଡ଼ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଏଠି ଜଣେ ଅନୁସୂଚିତ ଜନଜାତିର ଭଉଣୀଙ୍କୁ ରାସନ କାର୍ଡ଼ ଦେଲେ ଏବଂ ପୁରା କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିବା ପାଇଁ ସାରା ରାଜ୍ୟରେ 314 ବ୍ଲକରେ କ୍ରୀଡ଼ା ଷ୍ଟାଡ଼ିୟମ୍ ଭିତ୍ତିପ୍ରସ୍ତର, ବ୍ଲକ ସ୍ତରୀୟ କ୍ରୀଡ଼ା ଷ୍ଟାଡ଼ିୟମ୍ ଭିତ୍ତିପ୍ରସ୍ତର ଆଜି ଦିଆଯାଇଛି। କେଉଁଠି? ସାରା ରାଜ୍ୟରେ 314 ବ୍ଲକରେ 4124 କୋଟିକୁ ନେଇକି। ଆମର ଏଠି ମଧ୍ୟ ଯେଉଁଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମିଟିଂ ହେଇଥିଲା ବେଣାପୁର ମୌଜାରେ, ସେଇ ଜାଗାରେ ଅନୁମୋଦିତ ହେଇକି ଆସିଛି। ଏବଂ ସବୁଠାରୁ ବଡ଼ ଖୁସି ଖବର ହେଲା, ଆମେ ଆଜି ଖାଲି ପଞ୍ଚାୟତରାଜ ଦିବସ ପାଳିନୁ, ଆମେ ରାସନ କାର୍ଡ଼ ଦେଇଛୁ ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ବ୍ଲକସ୍ତରୀୟ ଷ୍ଟାଡ଼ିୟମକୁ ଘୋଷଣା କରିଛୁ। ଯୁବକମାନଙ୍କର, ଛାତ୍ରମାନଙ୍କର, କ୍ରୀଡ଼ାରେ ପ୍ରତିଭା ରଖିଥିବା, ରୁଚି ରଖିଥିବା ସମସ୍ତ ଭାଇ ଭଉଣୀମାନଙ୍କର ଉନ୍ନତିରେ ସହାୟକ ଆସନ୍ତା ଦିନରେ ନିଶ୍ଚିତ ହେବ।